ଦେଖ କେତେ ଶିବଲିଙ୍ଗ। ଆଉ ବାପା ଏଇଠି ବି ମନା କଲେ ଆସିବା ପାଇଁ। ଆସିପାରିବେ। ଦେଖ କେତେ କେତେ ଶିବଲିଙ୍ଗ ଅଛି ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ଅଲଗା ଜାଗା ବୁଲିବାକୁ ଯାଉଛନ୍ତି, କିନ୍ତୁ ଏଇ ଜାଗା ବି ଆପଣମାନେ ଯଦି ଆସିବେ ବହୁତ ବଢ଼ିଆ ଲାଗିବ। ଏଇଟା ବାଙ୍ଗାଲୋରରେ, କର୍ଣ୍ଣାଟକର। ଆଉ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଯାଉଛେ ବାଙ୍ଗାଲୋର ଥିବା କୋଟିଲିଙ୍ଗେଶ୍ୱର। ଫ୍ୟାମିଲିକୁ ନେଇକି ଯାଉଛି କୋଟିଲିଙ୍ଗେଶ୍ୱର। ଆମ ସହିତ ଜଣେ ଓଡ଼ିଆ ଭାଇ ଅଛନ୍ତି। ଓଡ଼ିଆ ଭାଇ ମାନେ କ'ଣ, ଭାଇଙ୍କର ଗାଡ଼ି ଅଛି, ନିଜ ଗାଡ଼ି, ଗୋଟେ ନୁହଁ ଦୁଇ ତିନିଟା, ନିଜର ଗୋଟେ ଗାଡ଼ି ଅଛି, ତାଙ୍କର ଟ୍ରାଭେଲର ଅଛି। ଆଉ ତ ଭାଇ ଆମକୁ ନେଇକି ଯାଉଛନ୍ତି କୋଟିଲିଙ୍ଗେଶ୍ୱର। ଆମ ସହିତ ପଛରେ ବି ଆମର ଫ୍ୟାମିଲି ଅଛନ୍ତି, ମୁଁ ଟିକେ ବୁଲେଇ ଦେଉଛି। ଏପଟେ ଦିଦି ଅଛି, ବୋଉ ଅଛି, ଶୁଭମ ଅଛି, ପଛରେ ଆମର ଦୁଇ ଜଣ ଅଛନ୍ତି, ଭାଇ ଅଛନ୍ତି, ଆଉ ଏଠି ଆମର ଭାଇନା ଅଛନ୍ତି। ତ ଯେଉଁମାନେ ବି କୋଟିଲିଙ୍ଗେଶ୍ୱର ଯିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଯିବେ, ଆମ ଟିକେ ଭାଇନା ଟିକେ କହିଦିଅ, ମାନେ ଯେଉଁଠି କିଏ ଦେଖୁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଯାଇପାରିବେ?
ଭାଇ ଜୟ ଜଗନ୍ନାଥ। ଆଜି ମୁଁ ତ ଜାଣିନଥିଲି ଭାଇଙ୍କର ସକାଳୁ ଉଠିଲେ ଭାଇଙ୍କର ପ୍ଲାନ୍ ହେଲା 8ଟା ବେଳକୁ ଭାଇ ରେଡ଼ି କୋଟିଲିଙ୍ଗେଶ୍ୱର ପାଇଁ।
ହଁ,
ଆଉ କିନ୍ତୁ ଯେହେତୁ ଆମେ କୋଟିଲିଙ୍ଗେଶ୍ୱର ଯାଉଛୁ, ସେଇ ବାଟରେ ଆମର ଗୋଟେ ଚିକ୍କା ତିରୁପତି ବୋଲି ଗୋଟେ ମନ୍ଦିର ଅଛି।
ଜାଗାଟା ଅଛି।
ଆମେ ପ୍ରଥମେ ସେ ଚିକ୍କା ତିରୁପତି ଯିବୁ, ତାପରେ ଆଇଦର ତାପରେ ଯାଇକି ଆମେ କୋଟିଲିଙ୍ଗେଶ୍ୱର ପହଞ୍ଚିବୁ, ଯେଉଁଟାକି ଆମର କର୍ଣ୍ଣାଟକରେ ହଜାରେ କୋଟି ଲିଙ୍ଗ ଅଛି।
ହଁ, କୋଟି ନା ଖାଲି ହଜାରେ?
କୋଟି କୋଟି ଲିଙ୍ଗ, ଗୋଟେ କୋଟି ମାନେ 100।
ଲିଙ୍ଗ ଅଛି ଏଠି।
ହଁ, ଗୋଟେ କୋଟି ଲିଙ୍ଗ ଅଛି।
ଆମେ ଯାଇନଥିଲେ, ଦେଖିନଥିଲେ।
ଆପଣ ବି ରୁହନ୍ତୁ, ଭାଇ ତ ଭିଡ଼ିଓ ଅପଡେଟ୍ କରୁଛନ୍ତି, ଆଉ ନିଶ୍ଚିତ ଜାଣିପାରିବେ କୋଟିଲିଙ୍ଗେଶ୍ୱରରେ କେତେ କୋଟି ଲିଙ୍ଗ ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ବି ଯାଉଛି। ହଁ,
ଯଦି ଆପଣ ଭିଡ଼ିଓ ମାଧ୍ୟମରେ ବି ଗଣିପାରିବେ, ଚେଷ୍ଟା କରିବେ ଗଣିବା ପାଇଁ।
ମନେକର ଯଦି ଯିଏ ବାଙ୍ଗାଲୋର ଅଛନ୍ତି, ସେଇ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଯାଇପାରିବେ?
ଆଜ୍ଞା
ମାନେ ତାଙ୍କୁ କିଛି କେମିତି କ'ଣ ଗଲେ ବେଷ୍ଟ ହେବ?
ଦେଖନ୍ତୁ,
ମନେକର ଆମେ ଅଛେ ବାଙ୍ଗାଲୋର ବମନହଳିରେ ଅଛେ କି ବିଟିଏମ୍ରେ ଅଛେ, ଆମେ ଯିବା ପାଇଁ ଚାହିଁବା, କେମିତି କ'ଣ ବସ୍ ଯାଉଛି, ସିଷ୍ଟମ୍ ଅଛି ସେଠିକି ଯିବା ପାଇଁ?
ନା, ବସ୍ ସିଷ୍ଟମ୍ ସେଠି ନାହିଁ, କିନ୍ତୁ ଆଉ ଗୋଟେ ସିଷ୍ଟମ୍ ଅଛି ଯେଉଁଟାକି ଟ୍ରେନ୍ରେ ଯାଇ ହେଉଛି। ସେଠୁ ଆପଣଙ୍କୁ ବେଙ୍ଗଲୁରୁରୁ ଟ୍ରେନ୍ ଧରିବା ପାଇଁ ପଡ଼ିବ। ଟ୍ରେନ୍ ଧରିଲା ପରେ ସେଠୁ କତରୁ ଅଟୋ ନେଇକି ଯିବେ ଆପଣ କୋଟିଲିଙ୍ଗେଶ୍ୱର ମନ୍ଦିର। କିନ୍ତୁ ଟ୍ରେନ୍ରେ ଗଲେ ଆପଣ କେବଳ ସେ ଗୋଟେ କୋଟିଲିଙ୍ଗେଶ୍ୱର ମନ୍ଦିର ହିଁ ଯାଇପାରିବେ।
ହଁ
ଆଉ ଯଦି ଆପଣ ଗାଡ଼ି କରିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଚିକା ତିରୁପତି ବୁଲି ପାରିବେ, କୋଟିଲିଙ୍ଗେଶ୍ୱର ବୁଲି ପାରିବେ, ଦୁଇଟା ଜାଗା ନିଜ ପର୍ସନାଲ ଗଲେ ବୁକିଂ କରିଗଲେ ଆପଣ ନିଶ୍ଚିତ ଯାଇ ବୁଲିକି ଆସିପାରିବେ।
ହଁ, ମାନେ ନିଜେ ପର୍ସନାଲ ଯଦି ଗାଡ଼ି କାର୍ ଫାର୍ ଯଦି ବୁକିଂ କଲେ ଯାଇପାରିବେ। ଆଉ ଯଦି ଜଣେ ଚାହିଁବ କି ମୁଁ ରାପିଡ଼ୋ କରିକି ଯିବି, ରାପିଡ଼ୋରେ ଯାଉଛି ଡାଇରେକ୍ଟ?
ନା, ରାପିଡ଼ୋ ଡାଇରେକ୍ଟ ଯାଉନି, ଯାଉନି।
ଡାଇରେକ୍ଟ ଯାଉନି।
ହଁ, ଯଦି ରାପିଡ଼ୋ ଆପଣ ବୁକ୍ କରିବେ କିଛି କିଲୋମିଟର ପର୍ଯ୍ୟନ୍ତ, ତାପରେ ତାକୁ କ୍ୟାନସଲ୍ କରେଇକି ଯଦି ଯାଇପାରିବେ, ଯାଇପାରିବେ।
ଆଚ୍ଛା, ତାପରେ ଆଉ ଗୋଟେ, ଓହୋ, ତାକୁ କ୍ୟାନସଲ୍ କରିକି ହଁ ଭାଇ ମୋତେ ଟିକେ ନେଇକି, ତାଠୁ ବଢ଼ିଆ ମୁଁ ଭାଇଙ୍କୁ ରେକମେଣ୍ଡ କରିବି ଆପଣମାନଙ୍କୁ।
ହଁ ଭାଇ, ମୋତେ ଏତେ ନେଇକି ବୁଲେଇକି ଆଣ, ଯାଇପାରିବେ।
ଭାଇଙ୍କର ଗୋଟେ ଟ୍ରାଭେଲ୍ ଏଜେନ୍ସି ଅଛି, ଆଉ ଭାଇଙ୍କର ଏଇଟା ହେଉଛି ନିଜ ଗାଡ଼ି। ଏଇଟା କେଉଁ ଗାଡ଼ି ଭାଇ?
ଏଟା ଇଟିକା ZXI।
ହଁ, ଏଇଠି କେତେ ଜଣ ଯାଇପାରିବେ ବସିକି?
ଏଥିରେ 6 ଜଣ ଯାଇପାରିବେ, କିନ୍ତୁ କୋଟିଲିଙ୍ଗେଶ୍ୱର, ଆଦିୟୋଗୀ, କର୍ଣ୍ଣାଟକ ଷ୍ଟେଟ୍ ଭିତରେ ଆପଣ ଯେଉଁ ଜାଗା ଚାହିଁବେ 7 ଜଣ ଆଡ଼ଜଷ୍ଟ କରିକି ଯାଇହେବ।
7 ଜଣ ଭାଇ ଯାଇପାରିବେ। ଓଡ଼ିଆ ଭାଇମାନଙ୍କ ପାଇଁ ଭାଇ ଆମର ନେଇକି ଆସୁଛନ୍ତି। ଆଫୋର୍ଡେବଲ୍ ପ୍ରାଇସ୍ରେ ରଖିବେ ତ?
ନିଶ୍ଚିତ ଭାଇ, ଆମର ଆଗରୁ ବି ଆପଣ ତ ଭିଡ଼ିଓ ଛାଡ଼ିଛନ୍ତି, ଆଉ ସେତେବେଳେ ତ ମୁଁ ଖାଲି ମୋ ପର୍ସନାଲ ଗାଡ଼ି ହିସାବରେ ମୁଁ କରିଥିଲି ଗୋଟେ ଭିଡ଼ିଓ, କିନ୍ତୁ ଏବେ ଯେହେତୁ ଆମର ଏଜେନ୍ସି ବିଜନେସ୍ ଟାଇପ୍ର ହେଲାଣି, ତ ଆମେ ଏବେ ଟ୍ରାଭେଲ୍ ଏଜେନ୍ସି କରୁଛୁ।
ମୁଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି। ହଁ ହଁ ହଁ, ଏଜେନ୍ସି ଗୋଟେ ହେଇଗଲାଣି। ହଁ,
ମୋ ଟ୍ରାଭେଲ୍ ଏଜେନ୍ସିର ନାଁ ହେଉଛି ଜଗନ୍ନାଥ ଟ୍ରାଭେଲ୍ସ। ଆଉ ଭାଇ ବି ନମ୍ବର ଦେଇଦେବେ, ଆପଣ ଚାହିଁ କଲ୍ କରିକି ଆପଣ ପଚାରି ପାରିବେ।
ମୁଁ ନମ୍ବରଟା ଦେଇଦେଉଛି। ଓଡ଼ିଆ ଭାଇଙ୍କ ସହିତ ଦେଖୁଛନ୍ତି କେମିତି କଥାବାର୍ତ୍ତା ଭାଇ ଆମର କରୁଛନ୍ତି, ବଢ଼ିଆ। ଆମର ଏସି ଫେସି ପୁରା ଲାଗିଛି, ହେଲା କି? ବହୁତ ପଛରେ ବି 6 ଜଣ ବଇଛୁ, 7 ଜଣ ବି ଯାଇ ହେଉଛି ନାଇଁ କି?
7 ଜଣ ବି ଯାଇ ହେଉଛି।
7 ଜଣ ଯାଇ ହେବ ତ।
ଆଉ ଆମ ଟ୍ରାଭେଲ୍ ଏଜେନ୍ସିର ଗୋଟେ ଅଛି, ଆମେ ପ୍ରତି ଆମ ଯେକୌଣସି ବି ଗାଡ଼ି ଯାଉଛି, ଛୋଟ ଗାଡ଼ି ଯାଉ ବଡ଼ ଗାଡ଼ି ଯାଉ, ଆମେ ଚେଷ୍ଟା କରୁ ପ୍ରଥମେ ଆମର ଓଡ଼ିଆ ଭାଇଙ୍କ ପାଇଁ ଓଡ଼ିଆ ଡ୍ରାଇଭର ହିଁ ଆଭେଲେବୁଲ୍ କରିବା ପାଇଁ।
ହୁଁ ଆଉ ଗୋଟେ ଜିନିଷ, ବାଙ୍ଗାଲୋରରେ ବି ତମେ ଯଦି ଭାଇଙ୍କ ସହିତ କଣ୍ଟାକ୍ଟ କରୁଛ, ଭାଇ ଆମର ଓଡ଼ିଆ ଡ୍ରାଇଭର ଗୋଟେ ପଠେଇବେ କଥା। ଭାଇ ବି ନ ଆସିବେ, ଭାଇ ଦେଖ ଏଜେନ୍ସି ମାନେ ତାଙ୍କର ଅଛି, ମାନେ 3 4ଟା ଗାଡ଼ି ଥିବ, ଯେତେବେଳେ ଯାହାର ପଡ଼ିଲା ଚାଲିଲେ। ତ ଭାଇଙ୍କ ଯଦି ସ୍ପେଶାଲ ନେବା ପାଇଁ ଚାହୁଁଛ, ଭାଇଙ୍କ ସହିତ କଥା ହେବ କି ସିଏ ଯଦି କେଉଁ ସମୟରେ ଫ୍ରି ଥିବେ ତାହେଲେ ଆପଣଙ୍କୁ ନେଇକି ଯାଇପାରିବେ। ଆଉ ସବୁବେଳେ ତ ଆଭେଲେବୁଲ୍ ଥିବେ ବୋଲି ସେମିତି ମାନେ ନାହିଁ ନା। ଆଉ କ'ଣ କହିବାକୁ ଚାହୁଁଛ କହିଦିଅ କିଛି
ନା ଭାଇ, ଜୟ ଜଗନ୍ନାଥ। ଆଉ ଏତିକି କହିଲି, ଆପଣ କଣ୍ଟାକ୍ଟ କରନ୍ତୁ, ତାପରେ ଆମେ କଥା ହେବା।
ଗୋଟେ।
ଆଉ ନିଶ୍ଚିତ ଚେଷ୍ଟା କରିବି ଭିଡ଼ିଓ ଦେଖିକି କେତେ କମ୍ ପ୍ରାଇସ୍ରେ ହେଇପାରିବ ମୁଁ କରିବି।
ତ ଯେତେ ନେଇକି ଯିବ। ହଁ, ମୋ ଭିଡ଼ିଓ ଯେଉଁ ଦେଖୁଛ ଯେଉଁମାନେ, ଯଦି ମୋ ଭିଡ଼ିଓ କହେ ହଁ ଭାଇ ଆପଣ ଗୋଟେ ଓଡ଼ିଆ ମେସ୍ ବ୍ଲଗ ଭାଇଙ୍କୁ ନେଇକି ଯାଇଥିଲେ ତାଙ୍କ ଫ୍ୟାମିଲିକୁ, ମୁଁ ସେଇଥିରୁ ଦେଖିକି ଭିଡ଼ିଓ କଣ୍ଟାକ୍ଟ କରିଛୁ ତୁମକୁ। ତ ଯଦି କିଛି ମିଳିଲା ଭାଇ ଦେଇଦେବେ, କିଛି ଇଏ ନାହିଁ। ଆଉ
ଆଉ ଗୋଟେ କଥା ରହିଲା, ଆମ ଟ୍ରାଭେଲ୍ ଏଜେନ୍ସି ଯେତେବେଳେ ବି କିଛି ଗୋଟେ ଅଫର୍, ନୂଆ ଅଫର୍ ଷ୍ଟାର୍ଟ କଲା, ଏଇ ଦଶହରାରେ ହେଉ ରଜରେ ହେଉ, ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଭାଇଙ୍କ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ କି ଆମର ଏଇ ଜାଗାକୁ ଏତିକିରେ ଆମର ଅଫର୍ ଚାଲିଛି, କେତେ ପରସେଣ୍ଟ କି କ'ଣ କେମିତି, ମୁଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ତ ଏବେ ଆମେ ବାହାରିବା କୋଉଠି, କେଉଁ ମନ୍ଦିର?
ଚିକା ତିରୁପତି।
ଚିକା ତିରୁପତି। ଚିକା ତିରୁପତି ଯିବା, ତାପରେ ଆମେ ଯିବା କୋଟିଲିଙ୍ଗେଶ୍ୱରୀ। କୋଟିଲିଙ୍ଗେଶ୍ୱରୀ ଅଛି ସେ ଜାଗାଟା କେମିତି କ'ଣ, କେତେ ଲିଙ୍ଗ କ'ଣ ଅଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟିକୁ ଫୁଲ୍ ଦେଖ। ତ ସାଙ୍ଗମାନେ, ଏବେ ଆମେ ଓହ୍ଲେଇଲେ ଚିକା ତିରୁପତି ଯେଉଁ ମନ୍ଦିରଟା ଆମର ଅଛି, ଏଇଠି ମୁଁ ଦେଖେଇ ଦେଉଛି। ତ ଏବେ ଆମେ ଓହ୍ଲେଇଲେ ଏଇ ଗାଡ଼ିରେ ଆମେ ଭାଇ ଏକା ଆସୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଭାଇଙ୍କର ଗାଡ଼ି। ଆଉ କେତେ ଭଲ କଥା କହୁଛନ୍ତି ଆପଣମାନେ ତ ଜାଣିପାରୁଥିବେ। ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଇଟା ବୋଧେ ଅଛି, ଜଗନ୍ନାଥ ଟ୍ରାଭେଲ୍ସ। ଆପଣମାନେ କଣ୍ଟାକ୍ଟ ବି ଡାଇରେକ୍ଟ କରିପାରିବେ। ତ ଚାଲନ୍ତୁ ଆମେ ଏବେ ବୁଲିକି ଆସିବା। ଏବେ ଆମର ଦିଦି ଏମାନେ ଶଳା କାର୍ ହେଲେ ଆଙ୍କୁ ବେଶୀ ବାନ୍ତି। ଏଠି ଗୋଟେ ବାନ୍ତି, ଏ ବୋଉ ଅଛି, ଏଠି ଆମ ଶୁଭମ ବାନ୍ତି କରିଛି ଦେଖ। ନା ରେ ପାଣି ଗୁଡ଼ା ଏରେ ଶଳା କୋଉ ବାନ୍ତି କରୁଛି କେଜାଣି।
ଖାଇକି ସିନା ଖାଲି ପାଣି ବାନ୍ତି।
ଚାଲ, ଏଇଟା କ'ଣ? ଚିକା ତିରୁପତି ମନ୍ଦିରଟା ଛୋଟ ଅଛି। ଏବାଟେ ମନ୍ଦିର ଏଇଭଳିଆ ହେଇଠି ମନ୍ଦିରଟା ବୋଧେ ସେଇଟା। ହରେ ଆରେ ସେଇଠି ଲିଙ୍ଗ ବୋଧେ। ନା ନା, କୋଟିଲିଙ୍ଗେଶ୍ୱରୀ। ଓହୋ, ସେଟା ଦେଖେଇଛି। ଏଇଠୁ ଏଇଠୁ କୋଟିଲିଙ୍ଗେଶ୍ୱରୀ ମନ୍ଦିରଟା ଆହୁରି ଅଛି 60 କିଲୋମିଟର।
ମାନେ ଏଇ 61।
61 କିଲୋମିଟର ଏଇଠୁ ଅଛି, 60 କିଲୋମିଟର ଯିବ ଆହୁରି। ତାହେଲେ ଢେର ବାଟରେ ନା ଭାଇ, ଏବେ ତ ଢେର ବାଟ ଆସିଲାଣି। ମନ୍ଦିରକୁ ଯିବା ନା ବାବୁ। ତ ଏବେ ଆମେ ଟିକେ ମନ୍ଦିର ଭିତରକୁ ଯାଉଛେ। ଇଏ ଆମ ଝିଅ ଏତେ ଜିନିଷ ଧରିଲାଣି, ତଥାପି କହୁଛି ଆହୁରି ନବ। ଏଇ ତୁ କାଖ ଜାଣିକି ତାକୁ କାଖଉନି କିଛି ନାହିଁ। ଇଏ ଜିନିଷ ଏତେ ଜିନିଷ ଧରିଲାଣି ଦେଖୁନୁ। ହଁ ହ୍ୟାଲୋ, ଏଡ଼େ ଏଡ଼େ କାର ତୁ ଧରିଲୁଣି, ଦେଖେ ଦବୁନି କାହାକୁ ହେଲା। ହଁ ତୁ ରଖିଥା ହେଲା, ତୋ ବୁଝୁନି। ଏବେ ଆମେ ପଳେଇ ଆସିଲେ ଠାକୁର ଦର୍ଶନ କରିକି। ଏବେ ଆମେ ଯିବା କୋଟିଲିଙ୍ଗେଶ୍ୱର। କୋଟିଲିଙ୍ଗେଶ୍ୱର ଏଇଠୁ ଭାଇ 60 କିଲୋମିଟର। ଆମର ଭାଇନା ସେଇଠି ଅଛନ୍ତି। ଆଉ ଭାଇ ଏଠିକିନା ବହୁତ ଶସ୍ତାରେ ବାକି ଆମକୁ ଆମ ଝିଅ କିଣାକିଣି କରିଛି, ଦେଖିବେ ମାନେ 100 ଟଙ୍କାରେ ବି ଏଠି ଆମକୁ ଭଲ ଭଲ ଜିନିଷ ମିଳିଗଲା। ସାଙ୍ଗମାନେ, ଏବେ ଆମେ ବୁଲିକି ଆସିଲୁ ହେରି ଚିକା ତିରୁପତି ମନ୍ଦିର। ଏବେ ଆମେ ବାହାରିବା କୋଟିଲିଙ୍ଗେଶ୍ୱର, ଯେଉଁ ଏଇଠୁ ଆମର 60 କିଲୋମିଟର ଅଛି ନା ଭାଇ?
60।
60 କିଲୋମିଟର। ତ ଚାଲ, ଭାଇ ଆମର ତ ଅଛନ୍ତି ରେଡ଼ି ହେଇକି, ନେଇକି ଚାଲିବେ। ଆଉ ଝିଅ ସବୁ କ'ଣ କିଣାକିଣି କରିକି କ'ଣ ସବୁ ଆଣିକି ଆଇଲାଣି ହେରି। କୁରକୁରି, ଏ କୁରକୁରି କହୁଛି, ତାର ଖେଳନା ଫେଳନା ନେଇକି ପଳେଇ ଆଇଲାଣି। ଏଠି ସବୁ ଅଛନ୍ତି। ଆଉ
ସେଟା କହିଦବ। ଟୋଲଗେଟ୍ ହେଇନି, କିନ୍ତୁ ୟାପରେ ଟୋଲଗେଟ୍ ଲାଗିଯିବ ଆଉ।
ଓ ସେ ଭାଇ ଯୋଉ କହିଲେ ଏଇବାରେ ଯାହା ବୋଲି କଟୁନି କିଛି ନାଇଁ, ନମ୍ବର 1 ରୋଡ଼ ହେଇଛି। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ କୋଟିଲିଙ୍ଗେଶ୍ୱର ଯେଉଁ ମନ୍ଦିର ଅଛି ଆମର। ଏଇଟା ଆମ ଏଣ୍ଟ୍ରି ଗେଟ୍ ନା ଭାଇ? ଏଣ୍ଟ୍ରି ଏତଲା ଚାଲ, ଭିତରୁ ଆଗକୁ ଚାଲ। ଏଠୁ କେତେ ବାଟ ନା ପାଖରେ କି ନା ଏଇଠି ପାଇଲ?
ପାଖରେ ଅଛି। ଏଇଠି ଆମେ ପାର୍କିଂ ଅଛି, ପାର୍କିଂ ବି ଛାଇରେ।
ଏଇଟା ପାର୍କିଂ ଭଲ।
ଲୋକଙ୍କୁ ପାର୍କିଂ
ଏଇଟା ବି ଜାଣିବି ପାର୍କିଂ ପାଇଁ ବୋଧେ କରୁଛନ୍ତି ଏଇଟା ବୋଧେ।
କରୁଛନ୍ତି।
ହଁ, ଚାଲ, ଆମେ ପଳେଇ ଆସିଲେ ଏଇ କୋଟିଲିଙ୍ଗେଶ୍ୱର। ଦେଖିବା ସେଠି କେତେ କ'ଣ ଲିଙ୍ଗ ଅଛନ୍ତି। ଏଟା ଘୋଡ଼ାରେ ବସିବା ପାଇଁ ବୋଧେ ରଖିଛନ୍ତି ଜାଣିକି, କି ଘୋଡ଼ାରେ ବସିବା ପାଇଁ ଚାହୁଁଛି, ଏଠି ବସିବ ବୋଧେ। ଇଏ ବୋଧେ ଭାଇ ଆମର ଏଠି
ଦେଖେଇଦବ ହଉଛି କୋଉଟା କଣ, ଯୋଉ ନାଁ ଲେଖା ହେଇଥିବ ସବୁ ଲିଙ୍ଗର।
ଲିଙ୍ଗର ନାଁ ନା?
ସବୁ ଜାଗା ଲେଖା ହେଇଥିବ।
ଆଚ୍ଛା, ହଉ।
ଚପଲ ଏଇଠି ରଖିଦିଅ।
ଏ ଚପଲ ରଖିଦିଅ ରେ, ଚପଲ ସବୁ ରଖିଦିଅ। ଯା ହଉ, ଚପଲ ରଖିଦେଲେ। ହଉ ଚାଲ, ଆସିଛନ୍ତି ଆମର ଫ୍ୟାମିଲି ଟୋଟାଲି। ଆଉ ଇନଷ୍ଟା ହେଇଠି କରିବା, ହେ ଭିତରେ କରିବା। ଆମ ବାପାଙ୍କୁ ଭଲ ଲାଗିଲାନି, ସେ ଆସିଲେନି, ଏଥିରେ କ'ଣ କରିବା? 20 rupees ticket price, 20 rupees। ତ ସାଙ୍ଗମାନେ, ଏବେ ଆମର ଷ୍ଟାର୍ଟ ହେଲା ଯେଉଁ ଆମର କୋଟିଲିଙ୍ଗେଶ୍ୱର ଅଛି ଟେମ୍ପଲଟା। ଦେଖ ଭାଇ, ଷ୍ଟାର୍ଟିଂରୁ ଲିଙ୍ଗ ଆରମ୍ଭ ହେଲା, ଆଗକୁ ଆଗକୁ ଅଛି। ଆରେ ହବନି କ'ଣ କିଲୋ ବୋଉ?
କେତେ ଶଳା ଆରମ୍ଭ ହେଲା ରେ ପିଲେ। ଦେଖ, ମୁଁ ଟିକେ ଦେଖେଇ ଦେଉଛି, ଝଲକ ଟିକେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ଚାଲ ଚାଲ, ଆଗକୁ ଚାଲ ରେ ପିଲେ। ହଁ, ଏଇଠି ଦେଖ ସବୁ ମନ୍ଦିର। ହରେ, ଏଇଟା ସବୁ ଜଣେ ଜଣେ ନାଁ ଲେଖିଛନ୍ତି, ଏଇଟା କଣ ନୁହଁ, ଏଇଠି ସବୁ ଲିଙ୍ଗ। ଓ ଭାଇ ସାହେବ, ସରି ସରି ଆସ। ହ୍ୟାଲୋ, ହବନି କ'ଣ କିଲୋ କେତେ? ଆଁ, ଏଇଠି ତ ଏତିକି 4, 5, 7, 8, 9, 10, 11, 12, 13, 15ଟା ନାଖେ ହେଲାଣି ଗୋଟାଠି। ଆଁ ଭାଇ, କେତେ। ଚାଲ, ଭିଡ଼ିଓଟା ବନେଇବା। ଏତିକି ନା ଆଉ ଅଛି ଆଗକୁ ଥିବ ରେ? ହଁ, ହବନି ଆଉ କ'ଣ? କୋଉଠି ଗୋଟେ ନାଁ ଲେଖା ହଉଛି କିରେ ବାଗି ଭାଇ? ହଁ, ସେଇପଟ କେତେ ସାରା ରେ ଭାଇ ସାହେବ। ଏଇଠି ଦେଖିରେ ଗୋଟେ ଭଲ ଜିନିଷ ଦେଖିଲେ। ଦେଖ ଏଇ ଦିଦି, ଏଇଗୁଡ଼ାକ ଦେଖିବାକୁ ମିଳୁନି ଲୋ। ଦେଖେ ଏଇଗୁଡ଼ା ଦେଖେ, ଏଇଟା ଆନା କ'ଣ ଚଢ଼େଇ? ସେ ଚଢ଼େଇ ବି ଏଇଠି ଅଛି। ହଁ, ଏ ବୋଉ, ଏଇ ଚଢ଼େଇ ଦେଖେ, ଏଇ ଚଢ଼େଇ ଆଉ ଦେଖିବାକୁ ଜଙ୍ଗଲରେ ବି ମିଳୁନାହାନ୍ତି। ପଳେଇଲେ ରେ। ଦେଖ ଦେଖ, ଚଢ଼େଇ ଦେଖ, ଦେଖିଲୁ? ଚାଲେ। ଆଉ ବାପା ଏଇଠି ବି ମନା କଲେ ଆସିବା ପାଇଁ। ଆଁ, ଆଉ
ଆଉ ହଁ, ଆପଣମାନେ ଯଦି ବାଙ୍ଗାଲୋର ରହୁଛନ୍ତି, ନିହାତି ଭାବରେ ଗୋଟେ ଥର କିଛି ଟାଇମ୍ ବାହାର କରିକି ଏଇ କୋଟିଲିଙ୍ଗେଶ୍ୱର ମନ୍ଦିରକୁ ଆସନ୍ତୁ। ଆପଣମାନେ ନିହାତି ଆପଣମାନଙ୍କୁ ଏ ଜାଗାଟା ବହୁତ ଭଲ ଲାଗିବ। ଆଉ ଆପଣ ତ ଦେଖିପାରୁଥିବେ କେତେ ଲିଙ୍ଗ ଅଛି। ଆମେ ତ ବାଟ ସାରା କନଫ୍ୟୁଜ୍ ହେଇଥିଲୁ କି ସତରେ କି ଏତିକି କୋଟିଏ ଲିଙ୍ଗ ଅଛି କି ନାହିଁ। କିନ୍ତୁ ଆପଣମାନେ ଏତିକି ଦେଖୁଛନ୍ତି, ଆପଣମାନେ ଯାଇକି ସେ ଜାଗାରେ ଦେଖିବେ ଭାଇ, ବିରାଟ ବଡ଼ ଜାଗାରେ ଖାଲି ଲିଙ୍ଗ ଅଛି। ଆପଣଙ୍କୁ ନିହାତି ଭଲ ଲାଗେ। ଆପଣମାନେ ଯଦି ବାଙ୍ଗାଲୋର ରହୁଛନ୍ତି, ମୁଁ ଆପଣଙ୍କୁ ନିହାତି ଭାବରେ ରେକମେଣ୍ଡ କରିବି କି ଗୋଟେ ଥର ଏଇ ଜାଗାକୁ ଆସନ୍ତୁ।
ତ ଫାଇନାଲ ସାଙ୍ଗମାନେ, ଏବେ ଆମେ ବୁଲାବୁଲି କରିକି ପଳେଇ ଆସିଲେ ଗାଡ଼ି ପାଖକୁ। ଆଉ ଦୁଇଟା ଜାଗା ବୁଲିଲେ। ବିରାଟ ବଡ଼ ଜାଗା ଅଛି, ଆମେ ଏଇଠି କିନା ହଲ ହଲ ହଉଛୁ।
ଦେଖିଛ ନା ଭିତରେ ଯାଇକି?
ହଁ।
ଦେଖିଲ ନା ଯୋଉ ନାଁ ଲେଖା ହେଇଛି?
ହଁ, ସମସ୍ତେ ସବୁ ଇଏ ଏବେ ବୋଧେ ଆଲାଉ ନଥିବ ବେଶୀ। ଆଉ ଜାଗା ନାହିଁ।
ଜାଗା କରୁଛନ୍ତି।
ସେପଟ ସାଇଡ୍ କରୁଛନ୍ତି ନା? ଆରେ ଆମେ ଯୋଉ ଗୋଟେ ଛାଡ଼ିକି ଆଇଲେ ଭାଗି ଭାଇ, ସେଇ ବାଟ ସାଇଡ୍ ବୋଧେ ଲଗଉଥିବେ। ଆଉ
କୋଉଠି ଯିବା ଆମେ ଏବେ? ହୁସ୍କୋଟା।
ହଁ।
ହୁସ୍କୋଟା ଦେଇକି ପଳେଇବା।
ହଁ।
ସେ ଓଡ଼ିଆ ଦୋକାନଟାକୁ ପଳେଇବା ନା?
ଖାଇବା ଭେଜ୍ ତ ମିଳିବ।
ଭେଜ।
ଏଇ ତୁ କ'ଣ ତୋର ସାଧା ଦେଖିବା ଚାଲ।
ସେ ଓଡ଼ିଆ ଦୋକାନଟା ଏଇଠୁ 50 କିଲୋମିଟର ଦେଖାଉଛି।
50 ମାନେ ସେ ତମ ଯୋଉ ବାଟେ ସୁବିଧା ହବ ଏଇ ବାଟେ ଚାଲ, ସେଥିରେ କ'ଣ ହଁ।
ନା, ସେଇ ରୋଡ ଦେଇକି ଯିବା ଆମେ, ହେଲା। ଆଉ ସେ ମୁଁ ପଚାରିଲି ଫୋନ କରିକି ଆମ ଡ୍ରାଇଭର ହେଇକି, କହିଲା ସେଇଠୁ 50 କିଲୋମିଟର, ତାହେଲେ ଭଲ।
ଓହୋ।
ପ୍ରାଇସ୍ ବି ସବୁ ଠିକ୍ ସେଠି।
ହଁ।
ଆଉ ମୁଁ କହିଲି ଠିକ୍ ଅଛି, ଦେଖିବା ଯିବା। ଆଉ ନହେଲେ ଏଠି ତ କୋଉଠି ଖାଇପାରିବାନି, ଆଉ ଏ ଖାଇବା ଖାଇପାରିବାନି।
ଗୋଟେ ଓଡ଼ିଆ ଦୋକାନ ଅଛି ଭାଇ, ତ ଓଡ଼ିଆ ଦୋକାନ ଅଛି ଗୋଟେ ସେଇଠୁ କିନା। ଆମେ ତ ଆଜି ନନଭେଜ୍ ଖାଇବାନି, ଭେଜ୍ ଖାଇବା। ତ ସେଥିପାଇଁ ଗୋଟେ ଭେଜ୍ ଦୋକାନକୁ ଆମେ ଯାଉଛେ, ଭାଇ ନେଇକି ଆସୁଛୁ। ଏଠୁ କେତେ କିଲୋମିଟର ଭାଇ?
ଏଇଠୁ 55।
55 କିଲୋମିଟର।
ହସ୍କୋଟା।
ହସ୍କୋଟା। ତ ସେଇଠିକିନା ଯଦି ହେବ ମୁଁ ନମ୍ବର ବି ଦେଇଦେବି, ହସ୍କୋଟା ଯେଉଁମାନେ ଅଛ ଆସିପାରିବେ ସେଟା ଖାଇବା ପାଇଁ। ତ ଭାଇ ଏଠି ବୁଲିଲୁ, ପୁରା ଜବରଦସ୍ତ ପ୍ଲେସ୍ ଅଛି। ଆଉ ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ ସେମାନଙ୍କୁ ପୁରା ମୁଁ ରେକମେଣ୍ଡ କରିବି କି ଏଇଠିକି ଗୋଟେ ଥର ଆସନ୍ତୁ କୋଟିଲିଙ୍ଗେଶ୍ୱର। ଭାଇ ଆପଣମାନେ ଦିଲ ଖୁସି ହେଇଯିବ ସତରେ, ଏଇଠି ମାନେ ଏତେ ବଢ଼ିଆ ଜାଗା ଏଇଠି ଅଛି। ଆଉ ଆମର ଭାଇ ନେଇକି ଆସିଥିଲେ, ପୁଣି ଭାଇ ନେଇକି ଯିବେ ଘରକୁ। ଆଉ ନା କ'ଣ? ଚାଲ ଯିବା ଆଉ।
ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଓଡ଼ିଆ ଭାଇ ନେଇକି ଯାଇଥିଲେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି କି ସେ ଭାଇ ଆପଣମାନଙ୍କ ସହିତ କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି କି କୌଣସି ଫ୍ୟାମିଲିକୁ ନେଇକି ଯିବାକୁ ଚାହୁଁଛନ୍ତି 5-7 ଜଣ, ତାହେଲେ ସେ ଭାଇଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଲଗାଇ ଦେଇଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ନେଇକି ଯାଇପାରିବେ। ଆଉ ବାଙ୍ଗଲୋରରେ ଆପଣମାନେ ଯେକୌଣସି ଜାଗା ଯାଆନ୍ତୁ, ବିନା ଟେନସନ୍ ନେବେନି, ସେ ଭାଇଙ୍କୁ ଗୋଟେ ଥର କଲ୍ କରିବେ। ଆଉ ବୁକିଂ କରିବା ପାଇଁ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ଗୋଟେ ଥର ନମ୍ବର ସେଭ୍ କରି ରଖନ୍ତୁ। ଯେତେବେଳେ ଆପଣଙ୍କର ଦରକାର ହେବ, ନିହାତି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ପାଖାପାଖି ବହୁତ ଦିନ ପରେ ଆମର ଭିଡ଼ିଓ ହେଇଛି। ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି, ତାପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।